ସମସ୍ତ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଏ ରହିଛି ଆପଣଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ ନେଇକି ଆସିଛି। ବୋଥ୍ TGT, PGT recruitment ଅଛି ଏବଂ କଣ୍ଟ୍ରାକ୍ଚୁଆଲ, ରେଗୁଲାର ସବୁ ଆପଣଙ୍କର ଆଭେଲେବୁଲ୍ ଅଛି ଆପଣଙ୍କ ପାଇଁ, ଆପଣ ପାଇପାରିବେ। ଏବଂ ଯେଉଁଟା କଣ୍ଟ୍ରାକ୍ଚୁଆଲ ଅଛି ସେଇଟା ରେଗୁଲାର ହେବ, ରେଗୁଲାର ହେବନି ବୋଲି କଥା ନାହିଁ, ରେଗୁଲାର ହେବ 6 ବର୍ଷ ପରେ, ଯାହାକି ଆପଣଙ୍କର ଥାଏ ଗୋଟେ ଟର୍ମ କଣ୍ଡିସନ୍ ଥାଏ। ତ ଆପଣ ସେଇଟା ଦେଖିପାରିବେ, ମୁଁ ଆପଣଙ୍କୁ ଦେଖେଇଦେବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ବ୍ଲଗ୍ ବା ୟୁଟ୍ୟୁବ୍ କ୍ରିଏଟର ଆପଣ ଇଣ୍ଟରେଷ୍ଟ ଥିଲେ, ହେବାକୁ ଚାହୁଁଥିଲେ, ଆପଣ ଆନାଦର ଚ୍ୟାନେଲ୍ ଆପଣ କ୍ରିଏଟିଭ୍ ଅନନ୍ତର ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣ ଯାଇ ଫଲୋ କରନ୍ତୁ, ଆପଣଙ୍କୁ ଅପଡେଟ୍ ମିଳିଯିବ ସେଠି। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଯେଉଁ ରିକ୍ରୁଟମେଣ୍ଟ ଅଛି ସେଇଟା ଫୁଲବାଣୀରୁ ଆସୁଛି, ଅର୍ଥାତ୍ ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ଗୋଟେ ତ କନ୍ଧମାଳ ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିଥିଲେ, ତାର ଆସିଯାଇଛି କେତେ ଆପ୍ଲାଏଡ୍ ଲିଷ୍ଟ ଆସିଛି, କେତେ ଜଣ ପିଲା ଆପ୍ଲାଏ କରିଥିଲେ ତା ଲିଷ୍ଟ ଆସିଯାଇଥିଲା, କିନ୍ତୁ ସିଲେକ୍ସନ୍ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସିନି। କିନ୍ତୁ ଆଉ ଥରେ ତାଙ୍କର ରିକ୍ରୁଟମେଣ୍ଟ ବାହାର କଲେଣି, ଆପଣ ଦେଖିପାରୁଥିବେ। ଏବଂ ଆପଣଙ୍କର ଦେଖନ୍ତୁ, ଯେଉଁ ରିକ୍ରୁଟମେଣ୍ଟ ଅଛି ଆପଣଙ୍କର TGT Odia, TGT English ଅଛି, TGT mathematics ଅଛି, TGT physical science ଅଛି, TGT social science ଅଛି। ତ ଏଇ ସେକ୍ସନରେ ଆପଣ ରିକ୍ରୁଟମେଣ୍ଟ ଅଛି। ଯଦି ଆମେ ଦେଖିବା, UR କ୍ଷେତ୍ରରେ TGT Odia ଗୋଟେ ଏବଂ ST କ୍ଷେତ୍ରରେ ଗୋଟେ, ଟୋଟାଲ ଦୁଇଟା ପୋଷ୍ଟ। ଏବଂ TGT ଇଂଲିଶର ଆପଣଙ୍କର UR କ୍ଷେତ୍ରରେ ଗୋଟେ, ଆଉ କେଉଁଠି ନାହିଁ, ସେ ଗୋଟେ ପୋଷ୍ଟ। TGT mathematics ସେ ଗୋଟେ ପୋଷ୍ଟ UR କ୍ଷେତ୍ରରେ। ଆଣ୍ଡ TGT ଯଦି ଫିଜିକାଲ ସାଇନ୍ସ ଦେଖିବା ଆମେ, ଦେନ୍ ଆପଣ UR ଗୋଟେ ଅଛି ଆଣ୍ଡ STରେ ଗୋଟେ ଅଛି, ଟୋଟାଲ ଦୁଇଟି ପୋଷ୍ଟ। ଆଣ୍ଡ ଆପଣଙ୍କର ରହିଛି TGT social science, ଆପଣଙ୍କର ଓନ୍ଲି ST କ୍ଷେତ୍ରରେ ଗୋଟେ ପୋଷ୍ଟ ଅଛି। ଓକେ, ତ ଦେଖନ୍ତୁ, ଆପଣ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ଦିଆଯିବ। ତ non availability of suitable candidate from Kandhamal district, Kandhamal district ଯଦି କ୍ୟାଣ୍ଡିଡେଟ୍ ନ ମିଳନ୍ତି, ଦେନ୍ ପଦା ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍କୁ ଆଲାଉ କରାଯିବ। କିନ୍ତୁ ଏଇଟା ଗୋଟେ କଥା ନୁହେଁ ଯେ ଆପଣଙ୍କୁ ଆଲାଉ କରାଯିବ ନାହିଁ, ସବୁ ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ, କିନ୍ତୁ କନ୍ଧମାଳ ପିଲାଙ୍କୁ ପ୍ରାୟୋରିଟି ଦିଆଯିବ। ଓକେ, ନେକ୍ସଟ ଯିବା। ତାର ଯେଉଁ ଟର୍ମ କଣ୍ଡିସନ୍ ଅଛି ଦେଖନ୍ତୁ, 45% ଯାହା ରିଜର୍ଭେସନ୍ ଅଛି, ଏଇଟା ରିଜର୍ଭେସନ୍ ସେ ଲେଖିଛି। ରିଜର୍ଭେସନ୍ ଆମେ ତ ଦେଖିଲେ, ପୋଷ୍ଟ କେଉଁ କ୍ଷେତ୍ରରେ କେତେ ପୋଷ୍ଟ ଅଛି ଆମେ ଦେଖିଲେ। ଆଉ ଏସେନ୍ସିଆଲ କ୍ୱାଲିଫିକେସନ୍ BEd ଆପଣଙ୍କ ପାଇଁ ଦରକାର। ଏବଂ ତା ସହିତ ଆପଣଙ୍କର ରହିଛି ଦେଖନ୍ତୁ, ଯେଉଁ OTET ବା OSS, ସେମିତି କିଛି କ୍ୱାଲିଫିକେସନ୍ ଏଠି ସେ ମାଗି ନାହିଁ। ଓକେ, ତ ଏଜ୍ ଆମେ ଦେଖିବା, OTET OSS ଥିବ ଆମେ ଦେଖିନେବା, ମୁଁ ଆପଣଙ୍କୁ କହିଦେବି। ଓକେ, ଏଜ୍ ଆମେ ଦେଖିବା, ଆପଣଙ୍କୁ must be below 32 years, okay, 31 ବର୍ଷ ତଳକୁ ହେବା ଦରକାର ଏବଂ ମିନିମମ୍ 21 ବର୍ଷ ହେବା ଦରକାର, ଯାହାକି ଆପଣଙ୍କର ଧରାଯାଉଛି 1/3/2019 ସୁଦ୍ଧା ଆପଣଙ୍କର ଏଜ୍ ଧରାଯିବ। ଓକେ, ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯାହାକୁ ଯାହା ମିଳିବା କଥା, 5 ବର୍ଷ, କାହାକୁ କାହାକୁ 10 ବର୍ଷ, ଆପଣ ଜାଣିଛନ୍ତି। ST SC କ୍ଷେତ୍ରରେ 5 ବର୍ଷ ଆଣ୍ଡ ଆପଣଙ୍କର ଯଦି ରହିଛନ୍ତି କୌଣସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲା 10 ବର୍ଷ, ଏଇ ଭଳି ଭାବରେ। ଆଣ୍ଡ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା ଆମେ, ଟିଚର, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଓଡ଼ିଆ ପାଇଁ ଆପଣଙ୍କର ସେ ବ୍ୟାଚଲର ଡିଗ୍ରୀରେ ଓଡ଼ିଆ ଥିବା ଦରକାର as honours or pass subject from a recognized university, 50% mark ଥିବା ଦରକାର ଏଗ୍ରିଗେଟ୍ରେ। ଓକେ, ଆଣ୍ଡ ଆପଣଙ୍କର 45% ଯେଉଁମାନେ SC ST candidate, ସେମାନେ 45% ଥିବା ଦରକାର। ଦେନ୍ ଏଲଙ୍ଗ ୱିଥ୍ ଆପଣଙ୍କର ଡିଗ୍ରୀ ବ୍ୟାଚଲର ଏଜୁକେସନ୍ ଆପଣଙ୍କର BEd ଥିବା ଦରକାର, NCTE approve BEd ଥିବା ଦରକାର। ଆଣ୍ଡ ଇଂଲିଶ ପାଇଁ ଆପଣଙ୍କର ସେମିତି ଇଂଲିଶ ଆପଣଙ୍କର ଥିବା ଦରକାର, ଗ୍ରାଜୁଏସନ୍ ଲେଭେଲରେ ଇଂଲିଶ ଥିବା ଦରକାର। ଯାହା ଯାହା ଆପଣଙ୍କର ଯେଉଁ ଯେଉଁ କାଟାଗୋରୀ ଆପଣ TGT ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଆପଣଙ୍କ ଗ୍ରାଜୁଏସନ୍ରେ ସବଜେକ୍ଟ ଥିବା ଦରକାର subject, and it must be 200 marks, 200 marks ଥିବା ଦରକାର। ମେନସନ୍ କରିନି, କିନ୍ତୁ ସେଟାକୁ ସେମାନେ କାଉଣ୍ଟ କରୁଛନ୍ତି। ଓକେ, ଦେନ୍ ତା ସହିତ ଆପଣ ଦେଖନ୍ତୁ, ଆପଣ OSS ମାଗିଛି। ଓକେ, OSS ମାଗିଛି ଦେଖନ୍ତୁ। ତ candidate must have passed OSS conducted by BSE Odisha, BSE Odisha ଦ୍ୱାରା OSS pass କରିଥିବା ଦରକାର। ଓକେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣ ଥିବା ଦରକାର, ଆପଣ ଆପ୍ଲାଏ କରିବେ। ଦେନ୍ ଆପଣଙ୍କୁ ରିଜର୍ଭେସନ୍ ଯାହା ରହିଛି, ରିଜର୍ଭେସନ୍ ରୁଲ୍ ଆପଣଙ୍କୁ ଜଣାଅଛି, ରିଜର୍ଭେସନ୍ ସେଇ ଅନୁସାରେ ରିଜର୍ଭେସନ୍ ମିଳିବ। ଆପଣ TGT Odia ପାଇଁ କେତେ ରେମୁନେସନ୍ ଅଛି ଆପଣ ଦେଖିଦିଅନ୍ତୁ। TGT Odia ପାଇଁ ଆପଣଙ୍କର ₹16,880 ଆଣ୍ଡ TGT English ପାଇଁ ଆପଣଙ୍କର ₹16,880। ଦେନ୍ TGT mathematics ପାଇଁ ଆପଣଙ୍କର ₹16,880 ଆଣ୍ଡ TGT physical science ପାଇଁ ଆପଣଙ୍କର ₹16,880 ଆଣ୍ଡ ଆପଣଙ୍କର ଲାଇଫ୍ ସାଇନ୍ସ ପାଇଁ ଦେଖନ୍ତୁ ₹16,880, TGT social science ପାଇଁ ₹16,880। ଏଭଳି ଭାବରେ ଆପଣଙ୍କୁ ରେମୁନେସନ୍ ଦିଆଯିବ। ଓକେ, ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣ ପୋଷ୍ଟାଲରେ ଆପ୍ଲାଏ କରିବେ। ଏଇ ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଯିବେ ଆପଣ, ସେଠୁ district website, okay, kandhamal.nic.in, ସେଠି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ application form। Application form download କରିବେ, ଦେନ୍ ଆପଣ ପୋଷ୍ଟାଲରେ ଆପ୍ଲାଏ କରିବେ। ଓକେ।
ତ ଏଠି ଦେଇଛି, ପୋଷ୍ଟାଲ ଆଡ୍ରେସ୍ ଦେଇଛି ଏଠି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କନ୍ଧମାଳ। ପିନ୍ ଆପଣଙ୍କୁ ଦେଇଛି ଏଠି। ସେ ଆପଣ ସ୍ପିଡ୍ ପୋଷ୍ଟରେ ଓନ୍ଲି ବା ରେଜିଷ୍ଟ୍ରି ପୋଷ୍ଟରେ ଆପ୍ଲାଏ କରିବେ, ଯାହାକି 26/11/2019 ପୂର୍ବରୁ ପହଞ୍ଚିବା ଦରକାର। ଅର୍ଥାତ୍ ବର୍ତ୍ତମାନଠୁ ଆପଣଙ୍କୁ 20-22 ଦିନ ଅଛି ଟାଇମ୍, ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ଯାହା ରହିବ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କୁ ପରସେଣ୍ଟେଜ ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ଦେଖନ୍ତୁ, basis of percentage marks, okay। ତ ଆପଣ କୌଣସି ଏକ୍ଜାମ୍ ନାହିଁ, କିନ୍ତୁ ଏଇଟା ଯାଉଛି ମାନେ ଯେଉଁ ମାନେ ହେଇଥିଲା, ଆମେଣ୍ଡମେଣ୍ଟ ହେଇଥିଲା ଗଭର୍ଣ୍ଣମେଣ୍ଟର, ତା ଏଗେନଷ୍ଟରେ ଯାଉଛି। ଯାହା ବି ହଉ, ତ ରୁଲ୍ ତ ବର୍ତ୍ତମାନ ସେୟା ଅଛି। ସିଲେକ୍ସନ୍ ଆପଣ ସେମିତି ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କୁ ଦେଖନ୍ତୁ, ହଁ, ଯେଉଁ ଏନକ୍ଲୋଜର୍ସ ଦେଖନ୍ତୁ, ହଁ, ଆଉ ଯେଉଁମାନେ ଓଲ୍ଡର କ୍ୟାଣ୍ଡିଡେଟ୍ ତାଙ୍କୁ ଉପରେ ର୍ୟାଙ୍କ ଦିଆଯିବ। ଏଇଟା ଭଲ କଥା ସେମାନେ ଦେଇଛନ୍ତି। ମାନେ ଦେଖନ୍ତୁ, candidate older in age will be placed above in rank। ତ ଯେଉଁମାନେ ଟିକେ ବୟସ ଅଛି କ୍ୟାଣ୍ଡିଡେଟ୍, ସେମାନେ ଉପରେ ରହିବେ, ତାଙ୍କୁ ର୍ୟାଙ୍କର ଉପର ପୋଜିସନ୍ ରଖାଯିବ। ଦେନ୍ ଆପଣ ଆପ୍ଲିକେସନ୍ ସହିତ ଆପଣଙ୍କର ସବୁ ସାର୍ଟିଫିକେଟ୍ ଜେରକ୍ସ ଆପଣ ଦେଇକି ପଠାଇବେ ଏବଂ ବ୍ୟାଙ୍କରେ ଆପଣ 200 ଟଙ୍କା। ଏଇଟା ଗୋଟେ ରୋଜଗାର ମାଧ୍ୟମ ହେଇଗଲାଣି ଆଜ୍ଞା। ଦୁଇ ଚାରିଟି ପୋଷ୍ଟ ବାହାର କରିଦେବୁ, 200 ଟଙ୍କା 100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ମାଗିଦେବୁ, ବହୁତ ସାରା ପଇସା କଲେକ୍ସନ୍ ହେଇଯିବ। ଏଇଟା ଗୋଟେ ରୋଜଗାର ମାଧ୍ୟମ ହେଇଗଲାଣି। ଯାହା ବି ହଉ, କଲେକ୍ଟର ଫୁଲବାଣୀ ଏଇଟା ମାନେ ତାଙ୍କ ତରଫରୁ ଜାରି କରାଯାଇଛି, ଆପଣଙ୍କୁ ଇନଫର୍ମେସନ୍ ଦେଇସାରିଛି। ଆଣ୍ଡ ନେକ୍ସଟ ପୋଷ୍ଟ ରହିଛି ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ, ଆପଣଙ୍କର ବାଗୁଡ଼ି, ଓକେ, ବାଲେଶ୍ୱର ଏଇଟା ରହିଛି। ଆପଣ ଦେଖିପାରୁଥିବେ, ପୋଷ୍ଟ ଅଫ୍ TGT ଆପଣଙ୍କର ଫିଜିକ୍ସ ପାଇଁ, ଫିଜିକ୍ସ ଆପଣଙ୍କର ଯଦି ଅଛି ଗ୍ରାଜୁଏସନ୍ ଲେବୁଲରେ ଆଣ୍ଡ ଆପଣ ଗୋଟେ TGT ଫିଜିକ୍ସର ଗୋଟେ ଟିଚର, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଜବାହରଲାଲ ନବୋଦୟ ବିଦ୍ୟାଳୟ, ବାଗୁଡ଼ି, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ତ interested candidate 50% mark in PG level and with B.Ed, okay। ଯଦି PG କରିଛନ୍ତି ଆପଣ, ତା ସହିତ B.Ed କରିଛନ୍ତି, କାହିଁକିନା PGT post ରହିଛି, ଆପଣ PG ଏବଂ B.Ed ଦରକାର। ତ ଦେନ୍ ଆପଣ ଗୋଟେ ଆପଣଙ୍କର କ୍ୟାଣ୍ଡିଡେଚର ଆପଣଙ୍କର ରହିଛି 5/11/2011ରୁ ଆପଣ ମାନେ ଆପ୍ଲାଏ କରିପାରିବେ। ସେଦିନ ଆପଣ ସ୍କ୍ରୁଟିନି କରାଯିବ। ଆପଣ ସେଦିନ ଯାଇକି ସେଠି 5/11/2019, ଅର୍ଥାତ୍ ଆପଣଙ୍କର ଆସନ୍ତାକାଲି ଆପଣ ଯାଆନ୍ତୁ ଏବଂ ସେଠି ଦେଖା କରନ୍ତୁ। ସେଠି ଇଣ୍ଟରଭ୍ୟୁ ହେବ ଏବଂ ଆପଣଙ୍କର ସିଲେକ୍ସନ୍ ନିଆଯିବ। ଦେନ୍ ନେକ୍ସଟ ରହିଛି ଆପଣଙ୍କର SB secondary school ଆପଣଙ୍କର ଅଫ୍ ଏଜୁକେସନ୍ ରହିଛି ଆପଣଙ୍କର ଜଗତସିଂହପୁରର। ଦେନ୍ ଆପଣଙ୍କ ସେଠି ଯାଆନ୍ତୁ, ଆପଣଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଛି। ଆପଣ ଯଦି କିଛି ବି କ୍ୱେରି ଅଛି, ଆପଣ ଫୋନ୍ କରିପାରିବେ, ଯାହାକି 99384838483740 and ଆପଣଙ୍କର 85985988805350। ଲେକ୍ଚରର ଆପଣଙ୍କର ଫିଜିକ୍ସ ପାଇଁ, ପଲିଟିକାଲ ସାଇନ୍ସ ପାଇଁ, ଇକୋନୋମିକ୍ସ ପାଇଁ, ହିଷ୍ଟ୍ରି ପାଇଁ, କଣ୍ଟ୍ରାକ୍ଚୁଆଲ ପିରିୟଡ଼, କଣ୍ଟ୍ରାକ୍ଚୁଆଲ ଆପଣ ରଖାଯିବ। Minimum qualification 55% in PG, okay, 55% PGରେ ଦରକାର। ଆଣ୍ଡ ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁ ଅଛନ୍ତି ଫିଜିକ୍ସ ପାଇଁ, contractual period, qualification BSc pass honours। And ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କ୍ୟାଣ୍ଡିଡେଟ୍, ସେମାନେ ନିଜର ବାୟୋଡାଟା ଏନକ୍ଲୋଜିଂ ସହିତ ଜେରକ୍ସ କପି, ମାର୍କସିଟ୍ ସବୁ ଏନକ୍ଲୋଜ କରିବେ। ଆଉ 2/11/2019 ତାରିଖରୁ 16/11/2019 ତାରିଖ ମଧ୍ୟରେ ସେ ଏଟାକୁ ମାନେ all the post are under self finance, okay। ତ ଆପଣ ଏଇଟା ଆପ୍ଲାଏ କରିବେ ଏଇ କଲେଜର ଆଡ୍ରେସରେ, ଓକେ। ଦେନ୍ ଆପଣଙ୍କୁ ତାପରେ ତାଙ୍କର ପ୍ରୋସିଜ୍ୟୁର ଯାହା ଥିବ, ଆପଣଙ୍କୁ ଡକାଯିବ, ଇଣ୍ଟରଭ୍ୟୁ କରାଯିବ, ତାପରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ଓକେ। ନେକ୍ସଟ ପୋଷ୍ଟ ରହିଛି, ଆପଣ ଦେଖନ୍ତୁ, last post of this video ଆପଣଙ୍କର। ତ ଆପଣଙ୍କର ରହିଛି ଅଫିସ୍ ଅଫ୍ ପ୍ରିନ୍ସିପାଲ, ଜବାହର ନେହେରୁ କଲେଜ, ଆପଣଙ୍କ କୁଆଁପାଳ, କଟକର ପୋଷ୍ଟ ରହିଛି। ଯେଉଁମାନେ 55% PG ଲେବୁଲରେ ରଖିଛନ୍ତି, ସେମାନେ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ତ 11ଟାରୁ ଆପଣଙ୍କର ଅଛି ଇଣ୍ଟରଭ୍ୟୁ, ଯାହାକି ସରି, ଏଇଟା ଇଣ୍ଟରଭ୍ୟୁ ସରିଗଲାଣି ଡେଟ୍। ମୁଁ ଆପଣଙ୍କୁ ଏଇଟା ଯେହେତୁ ନିଯୁକ୍ତି ଖବର ଆସିଥିଲା, ମୁଁ ଆପଣଙ୍କୁ ନେଇକି ଆସିଥିଲି, କିନ୍ତୁ ଡେଟ୍ ସରିଗଲାଣି। ତ ଏଥିପାଇଁ ଆପଣ ଯାଆନ୍ତୁନି, ଇଣ୍ଟରଭ୍ୟୁ ଅଲରେଡ଼ି ସରିଗଲାଣି। ତ ଏଇ ତିନୋଟି ପୋଷ୍ଟ, ଉପର ତିନୋଟି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଆଶା କରୁଛି ଏ ତିନୋଟି ପୋଷ୍ଟରେ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ପୋଷ୍ଟ ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ। ଏଇ କେବଳ ଏଇ ମୁଁ କହିଦେଉଛି, ଏଇ ଗୋଟେ ପୋଷ୍ଟ ରହିଛି ଯେଉଁଟାକି ଆପଣ ରେଗୁଲାର, ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ବର୍ତ୍ତମାନ ହେଲେ ବି ରେଗୁଲାର ହେଇଯିବ। କିନ୍ତୁ ଅନ୍ୟ ଯେଉଁ ଦୁଇଟି ପୋଷ୍ଟ ରହିଛି ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍, ସେମାନେ ଯେବେ ଚାହିଁବେ ବାହାର କରିଦେଇପାରିବେ, କୌଣସି ରେଗୁଲାର ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପୋଷ୍ଟ ଆପ୍ଲାଏ କରନ୍ତୁ ଏବଂ ଚାକିରି କରିନିଅନ୍ତୁ। କିନ୍ତୁ ତା ପୂର୍ବରୁ, ଯିବା ପୂର୍ବରୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଆପଣ ଭିଡ଼ିଓକୁ ଭଲ ଲାଗିଛି, ଆପଣ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସେୟାର କରିବେ ଏବଂ ଆପଣ ଭିଡ଼ିଓକୁ ଲାଇକ୍ କରିଦେବେ ବୋଲି ମୁଁ ଆଶା କରୁଛି। ଏବଂ ଯଦି ସବସ୍କ୍ରାଇବ୍ ବର୍ତ୍ତମାନ ଯାଏଁ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଏଜୁକେସନାଲ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।